କର୍ମର ବଳେ
ଉଚ୍ଚ ନୀଚ, ତେଣୁ ମୁଁ ବୋଲାଇ ପ୍ରପଞ୍ଚ।
ଆଜ୍ଞା, ବୟସରେ ଛୋଟ ହେଇପାରିଥାଏ, ଯଦି ତାର କର୍ମ ବଡ଼, ତାକୁ ନମସ୍କାର ହେଲେ ଆପଣଙ୍କର ପରମାୟୁ ଆଜ୍ଞା କୋଉଠି ହେଇଥିଲେ?
ପରମାୟୁ ବଢିବ। ହଁ। କୋଉଠି ହେଇଥିଲେ?
ନା, ଧ୍ରୁବଙ୍କୁ ହେଇଥିଲା ବର୍ଷ 5 ବର୍ଷ।
5 ବର୍ଷ।
ତାଙ୍କୁ ଦେବତା ମାନେ ନମସ୍କାର ତପସ୍ୟା କରି ଯେତେବେଳେ ଧ୍ରୁବ ଆଜ୍ଞା ଆସୁଥିଲେ, ଓଲୋ ଆଜ୍ଞା, 14 ବ୍ରହ୍ମାଣ୍ଡକୁ ଝୁଲେଇ ଦେଇଥିଲେ ଧ୍ରୁବ।
ନମସ୍କାର କରୁଥିଲେ, ଠିକ। ଆସୁଥିଲେ, ହଁ। ହଁ। ଧ୍ରୁବ, ହଁ।
କହିଲେ, ଯଦୈକ ପାଦେ ନ ସପାର୍ଥିବାର ଭଗୋ ତସ୍ଥୌ ତଦ ଗୁଷ୍ଠ ନିପୀଡ଼ିତା ମୟି ନାମ ତଥା ଧର୍ମେନ୍ଦ୍ର ଧିଷ୍ଠିତା ତରି ବସଭ୍ୟନ୍ତର ପଦେ
ମହି। ପଦେ।
ହେ ଜ୍ଞାନୀ ମଣ୍ଡଳୀ, ଡଙ୍ଗାରେ ସମସ୍ତେ ପାରି ହେବେ, ଜଣେ ପାରି ହେଇପାରିବନି ଡଙ୍ଗାରେ।
ନା ନା।
ତା ନାଁଟା ହଉଛି ହାତୀ।
ହାତୀ, ହଁ।
ହାତୀ ଯଦି ଗୋଡ଼ ଟେକି ଦବ, ଜ୍ଞାନୀ ମଣ୍ଡଳୀ, ଡଙ୍ଗାଟା ନଉଟି ପଡ଼ିବ। ପୃଥିବୀଟା ହେଇଯାଇଛି ଆପଣଙ୍କର ଡଙ୍ଗା, ହାତୀ ହେଇକିରି ଛିଡା ହେଇଚିନି 5 ବର୍ଷର ପୁଅ ଧ୍ରୁବ। ବାପାଦର ବୁଢା ଆଙ୍ଗୁଠି ଉପରେ ଛିଡା ହେଇଛନ୍ତି। ଆଜି ପୃଥିବୀ ଧୀରେ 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 ଓଲଟି ପଡୁଛି।
ଓଲଟି ଯାଉଛି, ବା ବା ବା।
ଦେବତା ମାନେ ଡାକିଲେ, କହିଲେ, ହେ ନାରାୟଣ, ରକ୍ଷା କର, ଏ ପୃଥିବୀଟା ଓଲଟି ପଡ଼ିବ।
ରକ୍ଷା କର।
ପଡ଼ିବ।
ଆଜ୍ଞା, ଯାହା ହଉ, ଯିଏ ବୟସରେ ସାନ ହେଲେ ଯଦି ଜ୍ଞାନୀ ହେଇଥିବ ଆଜ୍ଞା, ଜଣେ ଛୁଆ ପିଲାଟିଏ ଜଜ୍ ହେଇଛି, ମୁଁ ନମ ହେବିନି?
ହଁ, ହେବି।
ଛୁଆ ପିଲାଟିଏ ଥାନା ଅଫିସର ହେଇଛି, ମୁଁ ନମ ହେବିନି?
ହଁ, ହେବି।
ତେଣୁ କର୍ମର ବଳେ ଉଚ୍ଚ
ନୀଚ, ତେଣୁ ମୁଁ ବୋଲାଇ ପ୍ରପଞ୍ଚ।
ଆଜ୍ଞା, ସରଭି ମାଳା ପ୍ରକୀର୍ତ୍ତିତା, ଛଅଟି ମାଳାରେ ବିଭାଗର କରାଯାଏ।
ଆଚ୍ଛା ଆଚ୍ଛା।
ପ୍ରଥମ।
ପ୍ରଥମ କୋଉ ମାଳା?
କହିଲେ ବରଣ ବହୁଲ ଶୈବಂ। ଆଜ୍ଞା, ଏ ପୁଷ୍କରଞ୍ଚ ପୁଷ୍ପ
ମାଳା।
ବୈଜୟନ୍ତୀ କୁମୁଦସିଆ। ଆଜ୍ଞା, ଏ ସରଭି ମାଳା ପ୍ରକୀର୍ତ୍ତିତା। ଆଜ୍ଞା, ପ୍ରଥମେ ହେଉଛି ବରଣମାଳା। ଆ ଭିତରେ କିଛି ଜାଣିବାର ଅଛି ବାପା ମାନେ, ବରଣମାଳା ଦେଇ ବିଭାଗର କରାଯାଏ।
କରାଯାଏ।
ବରଣମାଳା ଦେଇଥିଲେ ବା ଜନକ ନନ୍ଦିନୀ ଜାନକୀ।
ଜାନକୀ, ପ୍ରଭୁ ରାମଚନ୍ଦ୍ର।
6 ବର୍ଷର ଛୁଆଟା ସୀତା। 6 ବର୍ଷର ଝିଅଟିଏ। ସେ ଦେଇଥିଲେ ବରଣମାଳା ଯେତେବେଳେ ଆଜ୍ଞା ଧନୁ ଭାଙ୍ଗିଗଲା, ଧନୁ ଆଜ୍ଞା ଭାଙ୍ଗି ନେଇ, ରାମ ଭାଙ୍ଗି ନାହାନ୍ତି ଧନୁ।
ରାମ ଠାକୁରଙ୍କୁ। ଆଉ କିଏ ଭାଙ୍ଗିଲେ?
ନାଇଁ, ଆପଣ ମାନେ ଯଦି ଆଜି ଗାଡି କିଣିଥାନ୍ତି, ଆପଣ ମାନେ ଗାଡି କିଣି ନାହାନ୍ତି।
ଆଉ କିଏ କିଣିଲା?
ଆପଣ ମାନେ କୋଠା କରିଦେବେ ଯଦି ମୁଁ କହିବି, ଆପଣ ମାନେ କୋଠା କରିନାହାନ୍ତି।
ଆଉ କିଏ କଲା ସାରେ?
ଗଙ୍ଗାଧର ମେହର କୀଚକ ବଧରେ ଲେଖିଲେ ଆଜ୍ଞା। କହିଲେ, ନାରୀ ଧର୍ମେ ପୁରୁଷ
ନାହିଁ ବିପଦ, ନାହିଁ ବିପଦ, ଏବେ ନାହିଁ ବିପଦ।
ନାରୀ ଧର୍ମେ
ମିଳ ଇନ୍ଦ୍ର ସମ୍ପଦ, ଇନ୍ଦ୍ର ସମ୍ପଦ, ଏବେ ଇନ୍ଦ୍ର ସମ୍ପଦ।
ଯଦି ମା ଗାଡି କିଣା ହେଇଥାଏ, ସେ ଆପଣଙ୍କର ଧର୍ମ।
ଧର୍ମ ଆପଣଙ୍କର।
ଯଦି ତିନି ଜାଗା କୋଠା ହେଇଥାଏ, ଆପଣଙ୍କ ଧର୍ମ। ସେ ପୁଅର ମୋର ଆଜ୍ଞା କିଛି ନାହିଁ।
କିଛି ନାହିଁ।
ଇଏ ତେଜ ହି ଯେବେ ପୁଂସ
ନାରୀ କି ହେଳେ, ନାରୀ କି ହେଳେ, ଏବେ ନାରୀ କି ହେଳେ, ତେଜହୀନ ହୁଅଇ ସେ ଯେତେ ହେଲେ, ସେ ଯେତେ ହେଲେ, ଏବେ
ପୁରୁଷ ଯଦି ନାରୀକି ତ୍ୟାଗ କଲା, ତାର ତେଜ ବଳ, ଧର୍ମ ବଳ ସବୁ କମିଯାଏ। ଆଜି ଆଜ୍ଞା ଆପଣଙ୍କର ସୀତାଙ୍କ ତପସ୍ୟାରେ ଧନୁ ଭାଙ୍ଗିଲା।
ଧନୁ ଭାଙ୍ଗିଲା।
ସୀତାଙ୍କ ପାଇଁ ଧନୁ ଭାଙ୍ଗିଛି ଆଜ୍ଞା।
ବାସ୍।
ଆପଣମାନେ ଜାଣିଥିବେ, ସବୁଦିନେ ଆଜ୍ଞା ସୀତୟା ମା ଶିବଙ୍କୁ ଆଜ୍ଞା ପୂଜା କରନ୍ତି। ଶିବ ଦିନେ କହିଲେ, ଆରେ ମା, କାହିଁ କାନ୍ଦୁଛୁ, କଣ କହୁନୁ? ନା, ଆପଣଙ୍କର ଯୋଉ ଦୁର୍ବାର ଧନୁ, ଆକୁ କଣ ମୋ ସ୍ୱାମୀ ଭାଙ୍ଗି ପାରିବେ?
ହେ, ନା ନା।
ମୁଁ ଏତିକି ଖାଲି ମାଗୁଛି, ମୋ ସ୍ୱାମୀ ଧନୁ ଧଇଲା କ୍ଷଣି ଧନୁ ଠକିରି ଭାଙ୍ଗି ଶିବ କହିଥିଲେ ତଥାସ୍ତୁ।
ଭାଙ୍ଗିଯିବ ବା। ତଥାସ୍ତୁ, ସେଠୁ ବର ପାଇ।
ହୋଲୋ ହୋଲୋ।
ସେଠୁ ବର।
ନାରୀ ଧର୍ମରେ ଆଜ୍ଞା ପୁରୁଷ ହଉଛି ବଳବାନ।
ବଳବାନ।
ଆରେ ଇଲ ଆଜି ଆପଣ ଧନୁ ଭଙ୍ଗା ହେଇଗଲା, ଧନୁ ଭଙ୍ଗା ହେଇଗଲା।
ସାର୍। ଭଙ୍ଗା ହେଇଗଲା।
ମା ସୀତା ଯିବେ।
ଯିବେ।
ବରଣମାଳା ଧରିକି।
6 ବର୍ଷର ଝିଅ।
ହଉ, ଏ ବିଭୂଷଣ ପୁଷ୍ପେ
ଯାକାନ୍ତି ଜାଣ ବିଭୂଷଣ କରେ କନ୍ୟା ବାରାଣସୀରେ ପଦ ଦେ ବରଣ କରେ ରାମ ବୋଲି ଦେଲେ କୌଶିକ
ତମମାନେ ମତେ ଗୋଟେ ଆଜି ନୂଆ ଜୀବନ ଦେଇଛ। କିଛି ପଳେଇଲେଣି, 5 7 8ଟି ଅଛ, ଯେତେକ ମଞ୍ଜି ସବୁ ଅଛ ମା, ଗୋଟେ ନୂଆ ଜୀବନ ଦେଇଛ ତମେ।
ମଞ୍ଜି ମାନେ ଅଛନ୍ତି।
ଏଇଆ କଣ ନା ବହି ଗାଇକିରି ଆଲୋଚନା କର।
ଆଲୋଚନା କର।
ବହିଟିଏ ଗାଉଥିବ, ଆଲୋଚନା କରୁଥିବ, ବହିଟିଏ ଗାଉଥିବ, ଆଲୋଚନା ତେଣୁ ଆଜ୍ଞା, ମୋ ଜୀବନଟା ମାସ ମାସ କେବଳ ଆଲୋଚନାରେ କଟିଯାଏ ନା?
କରୁଥିବ। କଟିଯାଏ, ହଁ।
ଦୀର୍ଘ ଦିନ 4000 ଅଧିକ ରାତି ପାଲା ବଳଭଦ୍ର ପଣ୍ଡାଙ୍କ ସାଙ୍ଗରେ ହେଇଗଲା।
ଆଲୋଚନା, କେବଳ ଆଲୋଚନା।
ଆଜ୍ଞା, ବିଭୂଷଣ ପୁଷ୍ପ ଜାଗାନ୍ତି ଜଣ, ହେ ବିଭୁ, ହେ ଜନକ ଛଣପଟ ପୁଷ୍ପ ସୋରିଷ ଫୁଲ ପରି କାନ୍ତି ଯୋଉ ସୀତାଙ୍କର।
ବିଭୁ, ଆଜ୍ଞା,
ସୋରିଷ ଫୁଲ ଭଳିଆ ହଳଦୀ ବର୍ଣ୍ଣ ଫୁଲ ଆଉ ନାହିଁ ହଳଦୀ ବର୍ଣ୍ଣ ନାରୀମାନେ ଭାରି ସୁନ୍ଦର ଦେଖାଯାଆନ୍ତି।
ନା। ସୁନ୍ଦର ଦେଖାଯାଆନ୍ତି, ହଁ।
ବିଭୂଷଣ ପୁଷ୍ପ ଜାଗନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ।
ଆଣ।
ଆଜ୍ଞା, ବିଭୂଷଣ, ଭୂଷଣ ମାନେ ଅଳଙ୍କାର ନୁହଁ ବାପା।
ବିଭୂଷଣ। ଆଉ?
ଭୂଷଣ ମାନେ ବାହନ।
ବାହନ।
ନାରୀ ଜାତି ପାଇଁ ଯାନବାହନ ସୃଷ୍ଟି ହେଇଥିଲା।
ହେଇଥିଲା।
ଅନେକ ଦୂରରେ ହଉଥିଲା ଧନୁଭଗ୍ନ ସଭା। କୌଣସି ଯାନବାହନରେ ନିଅ ନା, ସଖୀ ମାନଙ୍କ ମେଳରେ ଚାଲିକିରି ଯାଉ।
ବାସ୍।
ଆଉ ଆଜ୍ଞା, ବାରଣ ଶିରେ ପଦ ଦେଇ ଆସୁ। ବାରଣ କହିଲେ ହସ୍ତି, ଶିର କହିଲେ ମସ୍ତକ, ହସ୍ତି ମସ୍ତକ ହଉଛି ଗଣେଶଙ୍କର।
ହସ୍ତି।
ଗଣେଶଙ୍କ ଉପରେ ଅରୁଆ ଚାଉଳ ଦେଇକିରି ଆସୁ। ପଦ ମାନେ ଅରୁଆ ଚାଉଳ।
ଅରୁଆ ଚାଉଳ।
ଦେଖିବେ ନାନାର୍ଥ ବର୍ଗ ବରଣ କରି ରାମ ମନ ତୋଷୁ ବୋଲି ଦେଲେ କୌଶିକ।
ବର୍ଗରେ ଲେଖା ହେଇଛି। ବାସ୍। ହଁ।
ବୋଳି ଦେଲା ବେଳିଆ ଗୋଳି ଚନ୍ଦନକୁ ରାମଙ୍କୁ ଲାଗିଲା କୋଇଲେ ମୃଗମଦ ଚନ୍ଦନ ବୋଳି ଦେଲେ ଦେହକୁ ଯେମିତି ଆନନ୍ଦ ଲାଗେ, ଏ ଭାଷାଟା ସେଇଭଳି ଆନନ୍ଦ ସାରେ ଯାଇ ପହଞ୍ଚି ଗଲେ।
ରଘୁବଂଶିକ। ଆନନ୍ଦ ଦେଲା। ଆଉ
ମା ସୀତୟା ବରଣମାଳା ଧରିଛନ୍ତି।
ବାସ୍।
ରାମ ତ ହଉଛନ୍ତି କ୍ଷତ୍ରିୟ ନା? କ୍ଷତ୍ରିୟ ମାନେ ମୁଣ୍ଡ ନହିବେ ନାହିଁ।
ନା।
ସୂର୍ଯ୍ୟ ବଂଶର ଛୁଆ ସିଏ। ମୁଣ୍ଡ ନହୁନାହାନ୍ତି, ସୀତାଙ୍କ ହାତ ପାଉନି।
ପାଉନି।
କିଛି ସମୟ ଗଲା, ଲକ୍ଷ୍ମଣ କହିଲେ କଣ ଏଇଭଳିଆ ଚାଲିଥିବ? ଲକ୍ଷ୍ମଣ ଯାଇ ପ୍ରଭୁଙ୍କ ପାଦ ଧରି ପକେଇଲେ, କହିଲେ ଭାଇ ଏ କଣ? ରାମ ସେଠୁ ଆଜ୍ଞା, ରାମ ସେଠୁ ନଈ ପଡ଼ିକି ଯେତେବେଳେ ଲକ୍ଷ୍ମଣକୁ ଉଠେଇଲେ, ସେଇ ବେଳରେ ସୀତା ଦେଇଦେଲେ ମାଳ।
ଉଠା ଭାଇ।
ଉଠୁ ଉଠୁ ଉଠୁ।
ନଇଁ ପାରୁନା, ମତେ ଉଠେଇବ।
ଉଠ ଚାଲେ। ତୁ ତ ସବୁ, ତୁ ତ ରାମ, ତୁ ତ ସୀତା, ତୁ ତ ସବୁ, ଆଉ କି ଅଛି?
ଠିକ ଅଛି।
ଆଜ୍ଞା।
ଆଜ୍ଞା।
ବରଣ ପରେ ଗୋଟିଏ ହଉଛି ଆଜ୍ଞା ମହୁଲ ମାଳ।
ମହୁଲ ମାଳ।
ମହୁଲ ମାଳ ଦେଲେ କିଏ?
କିଏ ଦେଲେ?
ନା ଦମୟନ୍ତୀ ଦେଲେ ନଳ।
ନଳଙ୍କୁ ଦେଲେ।
ଅଥା ବିଲେଖେ ବସମୀପ୍ୟମାଣଂ ରାଜି ନିଜ ସ୍ୱୀକରାଣାଂ କ୍ଷରାଣାଂ ଦୁର୍ଗାଙ୍କୁରା ଧ୍ୟାନଳ କଣ୍ଠନାରେ ଅରବଧୁର ମଧୁକଂ ସର୍ଜମୁଛ ସରଜಂ। ଆଜ୍ଞା, ବରଣ ମହୁଲ ଶୈବ। ପୁଷ୍କର।
ପୁଷ୍କର।
ପଦ୍ମମାଳ ମା ଲକ୍ଷ୍ମୀ ଦେଲେ ନାରାୟଣ।
ନାରାୟଣକୁ।
ଆଜ୍ଞା, ପୁଷ୍ପମାଳା।
ପୁଷ୍ପମାଳା।
ପୁଷ୍ପମାଳା କୋଉଠି ଦିଆଯାଏ?
କୋଉଠି ଦିଆଯାଏ?
ବୟସରେ ବଡ ହେଇଥବ ଝିଅ, ଝିଅ ହେଇଥବ ବିଧବା, ପୁଅ ବିବାହ ହେଇନଥବ, ଝିଅ ବାହା ହେଇକିରି ବିଧବା ହେଇଥବ, ବୟସରେ ବଡ ହେଇଥବ, ସେଇ ବାହାଘରରେ ପୁଷ୍ପମାଳା ଦିଆଯାଏ।
ଝିଅ, ବିଧବା, ବଡ ହେଇଥିବ।
ନାଲି ଫୁଲ 5ଟାରେ ସେ ମାଳା ଗୁନ୍ଥା ହେଇଥାଏ।
ଗୁନ୍ଥା ହେଇଥାଏ।
ମା ସେ ଝିଅଟି କିଏ କହିଲ?
ଆଜ୍ଞା। ସେ ଝିଅ ଆଉ କିଏ, ତେନ୍ଦୁଲକର ଠାରୁ ତା ସ୍ତ୍ରୀ ବଡ। ସେ ବିଧବା କି ନାହିଁ ମୁଁ ଜାଣିନି।
ପାଟି ସେ ଝିଅଟି ହଉଛି ମାରେ ରତି।
ରତି ଓ ରତି।
ରତି ଆଜ୍ଞା, ରତି।
ରତି, ହଁ।
କନ୍ଦର୍ପଙ୍କର ସ୍ତ୍ରୀ ରତି।
ରତି, ହଁ।
ତାଙ୍କୁ ଘିନି ଆଜି ଦେଲା ସମ୍ବରାସୁର ଆଜ୍ଞା।
ସମ୍ବରାସୁର, ହଁ।
କାମଦେବ ତ ପୋଡ଼ିଗଲେ।
ପୋଡ଼ିଗଲେ।
କାମଦେବ ପୁଣି ଆଜ୍ଞା ଜନ୍ମ ହେଲେ, ମାଛ ପେଟରୁ ଆସିଲେ, ତାଙ୍କ ନାଁ ହେଲା ମୀନକେତନ।
ମୀନକେତନ।
ସିଏ ଅଛନ୍ତି ଆଜ୍ଞା, ଛୁଆଟିଏ ହେଇକିରି ଅଛନ୍ତି ସମ୍ବରାସୁର ପୁରରେ।
ବାସ୍।
ବୟସରେ ବହୁତ ବଡ ହଉଥିଲେ ତାଙ୍କ ସ୍ତ୍ରୀ ରତି।
ରତି, ସେ ପୁଣି ବିଧବା ହେଇଥିଲେ।
ରତି ବିଧବା। କିନ୍ତୁ ଏପଟରେ ଆଜ୍ଞା ଆପଣଙ୍କର ମୀନକେତନ ବାହା ହେଇଥାନ୍ତି।
ଛୋଟ ଛୁଆଟା।
ସେଇଠି ପୁଷ୍ପମାଳ ଦେଇଥିଲେ।
ବା ବା ବା।
କଣ କହୁଛୁ କଣ?
ନା, ଠିକ କଥା। ଆଉ
ସେଇଠି ଆଜ୍ଞା ଆପଣଙ୍କର ପୁଷ୍ପମାଳ ଦିଆଯାଇଥିଲା।
ସ୍ତ୍ରୀ ହେଇଥିବ ବିଧବା।
ବରଣ ମହୁଲ ଶୈବ। ସାର୍, ଆପଣଙ୍କର ପୁଷ୍କରଞ୍ଚ ପୁଷ୍ପମାଳା। କୁମୁଦ ମାଳା।
କୁମୁଦମାଳା।
କୁମୁଦ ମାଳାଟି ରହିଲା ମୋ ରବିବାବୁଙ୍କ ପାଇଁ କାଲିକି।
କୁମୁଦମାଳା କିଏ କାହାକୁ ଦେଇଥିଲେ?
ପଦେ ପଚାରିଥିଲି, ମୋ ରବିବାବୁ ମତେ ଖାତର କଲେନି, କଣ ଏ ମୂର୍ଖ ନନାଟା। ଖାତର କଲେନି, କହିଲେନି କିଛି।
ନା ବା।
ପଚାରିଥିଲି ଆଜ୍ଞା, କୃଷ୍ଣଙ୍କ ଦେହରୁ 10ଟି ଅବତାର ଆସିଲେ, ରାଧାଙ୍କ ଦେହରୁ 10ଟି ଅବତାରଙ୍କର 10ଟି ସ୍ତ୍ରୀ ସେଥିରେ ହାତ ଦେଲେନି କି ସେ କଥା ଉତ୍ଥାପିତ କଲେନି।
ଆସିବେ, କଲେନି ନା।
ହଉ, ନ କରନ୍ତୁ, ବଡ ଗାଁ ତାଙ୍କର ଆଜ୍ଞା, ବଡ ଭାବ, ବଡ ଭାଷା ଓଲୋ।
ତଥାପି ତଥାପି ଏ କୁମୁଦ ମାଳାଟା ଥାଉ।
ଇଏ କୁମୁଦ ମାଳାଟା ଥାଉ ଆଜ୍ଞା।
କିଏ କାହାକୁ ଦବ, କେମିତି କଣ?
କୁମୁଦ ମାଳା କିଏ ଦବ?
କିଏ ଦବ?
ନା, ପୁଅର ସ୍ତ୍ରୀ ମରିଥବ, ଝିଅର ସ୍ୱାମୀ ମରିଥବ।
ସ୍ୱାମୀ ମରିଥିବ।
ପୁରାଣରେ ଲେଖା ହେଇଥିବ ତାଙ୍କ ନାଁ।
ନା।
ପୁଅର ସ୍ତ୍ରୀ ନଥିବ, ଝିଅର ସ୍ୱାମୀ ନଥିବ, ସେଇଠି ଆଜ୍ଞା କୁମୁଦ ମାଳା ଦେଇକିରି ବାହାଘର ହବ।
ହଁ, ହଁ, ଏଇଟା ଯାଉ, ଦେଖାଯାଉ କୋଉ ପଦରେ ନହେଲେ ଆର ପାଲାରେ ନନା କହିବେ, ଆଉ କଣ, ଏ ପାଲାରେ ଯଦି ନହେଲା ଆର ପାଲାରେ କହିବେ, ଝୁଲେଇ ଦେଲା ଆଉ କଣ। ବଢିଆ।
ହଉ ହେଲା।
ମୋର କେତେ ଆଡେ ମୁଣ୍ଡ।
ବାବୁ ଏ ର ବାପାରେ, ରାଜନୀତି ପାଲାରେ ଚଳିବ ନାହିଁ।
ଆଜ୍ଞା। ଚଳିବନି।
ସାର୍, ଏ ହଉଛି ଆପଣମାନଙ୍କର ସାଂସ୍କୃତିକ ପୀଠ।
ହଁ।
ଭିକାରୀ ବଳ ପାଠ ପଢି ନଥିଲେ, ଭଜନ ସମ୍ରାଟ କିଏ ତାକୁ ହାତ ନ ଟେକି?
କିଏ ନ ଟେକିଛି?
ଓଲ ଓ ଜ୍ଞାନୀ ମାନେ, ପଣ୍ଡିତ ମାନେ କୃଷ୍ଣଙ୍କୁ ମନ୍ତ୍ର ପଢି ଶ୍ଲୋକ ପଢିକିରି ଆଣିପାରନ୍ତିନି, କିନ୍ତୁ ମୀରା, ଭକ୍ତ ମୀରା ଥରେ ଡାକିଦିଏ କାହ୍ନୁରେ, କାହ୍ନୁ ଦୌଡ଼ି ଆସେ।
କିଏ ନ ଟେକିଛି? ମୀରା, ମୀରା। ମୀରା ଭାଇ, ବାସ୍ ବାସ୍।
ଏ ପାଲାକାର ଜୀବନଟା ହଉଛି ସ୍ନେହର ପୀଠ, ମମତାର ପୀଠ, ଭଲ ପାଇବାର ପୀଠ, ହାର୍ଦ୍ଦିକତାର ପୀଠ।
ସ୍ନେହର ପୀଠ। ମମତାର ପୀଠ। ପୀଠ।
ଏଠି ସେ ଜ୍ଞାନ କିଛି ଦରକାର ନାହିଁ। ସାରେ ଦେଖନ୍ତୁ ଆଜ୍ଞା, ପାଞ୍ଚ ଦେବତା ବସିଛନ୍ତି ଆଜ୍ଞା। ଦେଖନ୍ତୁ, ଓଡିଆ ପଦ ନ ଗାଇଲେ ଶାନ୍ତି ଲାଗିବନି।
ନା, ଲାଗିବନି।
ଗୋଟେ ଯୋଡି ଜମକରେ ଆଜ୍ଞା ପଦ ଗାଉଛି।
ଗାଉନାହାନ୍ତି।
ସ୍ୱୟଂବରଟା କେମିତି ହେଇଥିଲା?
କେମିତି ହେଇଥିଲା?
କହିଲେ ବଳି ବଳି ରିପୁ ସୋରଗ ମାର୍ଗେ,
ବଳି ବଳି ସରଗ ମାର୍ଗେ,
କରି କରି କି ପୁଛିଲେ ସରାଗେ,
ବଳି ବଳି କେ ପୋଛିଲେ ସରାଗେ,
ତର ତର ଗତି କେଣିକି ତୁମ୍ଭେ,
ତର ତର ଗତି କେଣିକି ତୁମେ,
ମୋର ମୋର ବାର୍ତ୍ତା ଶୁଣାଅ ଶୁଭେ,
ହେ ମୋର ମୋର ବାର୍ତ୍ତା ଶୁଣା।
ମାନଙ୍କର ଦେବତା ମାନେ କପଟରେ ନଳ ବେଶ ଧାରଣ କରି ଆସି ବସିଛନ୍ତି। କିଏ ଆସିଲେ ନା ହରି ବାରି ପତି ଯମ ନଳ। ହରି ଶବ୍ଦର ଅର୍ଥ ଦେବରାଜ ଇନ୍ଦ୍ର ନଳଙ୍କର ମୂର୍ତ୍ତି ଧରିକିରି ବସିଛନ୍ତି। ହରି ବାରିପତି ଜଳର ମାଲିକ ବରୁଣ ନିଜେ ଆଜି ରାଜା ନଳଙ୍କର ରୂପ ଧାରଣ କରି ବସିଛନ୍ତି। ହରି ବାରିପତି ଯମ, ଯିଏ ଆଜ୍ଞା ଆମକୁ ବାନ୍ଧିକିରି ନିଅନ୍ତି, ଯମ ଦେବତା ଆସିକିରି ବସିଛନ୍ତି ନଳଙ୍କ ରୂପ ଧରି।
ଯମ। ନଳର ବେଶ ଧରି। ଆଉ ଅଗ୍ନି ବସିଛନ୍ତି।
ଆଉ ଅନଳ ଅଗ୍ନି। ଆଜ୍ଞା।
ଚାରି ଜଣ ଦେବତା।
ଚାରି ଜଣ ବସିଛନ୍ତି। ଇଏ ନଳ।
ନଳ ଏକ।
ପାଞ୍ଚଟି ନଳ ବସିଛନ୍ତି।
ପାଞ୍ଚ ନଳ।
ଗୋଟିଏ ଶ୍ଲୋକ ପଢା ହବ, ପାଞ୍ଚ ପ୍ରକାର ଅର୍ଥ ହବ, ମାଳା ଦିଆଯିବ।
ମାଳା ଦିଆଯିବ।
ହଁ ନା କଣ କହୁଛୁ?
ହଁ, ଠିକ ଠିକ।
ହଉ ହେଲା।
ଠିକ ଠିକ।
ଆଜି ଆପଣମାନେ ଯେମିତି ଦୟାକରି ବସୁଛନ୍ତି, ସେଇଭଳି ଦୟାକରି ବସିବେ।
ବସିବା, ହଁ। ଏଇ ଶ୍ଲୋକଟା ପଢିବା, ପାଞ୍ଚଟି ଅର୍ଥ ଆସିବ।
କାଲି ତ ପଳେଇ ଯାଇଥିଲେ, 10-15 ଜଣ ବସିଥିଲେ।
ବସିଥିଲେ, ହଁ।
ଆଜି ଆପଣମାନେ ଯେମିତି ଅଛନ୍ତି ଠିକ। ଆମର ତ କଥା ହେଇଯାଇଛି 12:30 ଆଉ।
12:30 ଆମେ କାମ
ସାରେ ତାପରେ କଥାବାର୍ତ୍ତା କରିଦେଇଛନ୍ତି ଆଉ।
ହଁ।
କହିଲେ ଦେବର ପତି ବିଦୁଷୀ ନୈଷଦ ରାଜଗତ୍ୟା ବ୍ରିୟତେ କୃଷ୍ଣ ମୁନୁ ବ୍ରିୟତେ ଭବତ୍ୟା ନାୟଂ ନଳ ଖଳତ ବାତି ମହାନଳାଭ ଭଜସି ବରଂ କତର ପରସ୍ତେ। ଆଜ୍ଞା ଦେଖନ୍ତୁ, ପାଞ୍ଚ ପ୍ରକାର ଅର୍ଥ।
ପାଞ୍ଚ ପ୍ରକାର ଅର୍ଥ।
ଏଇ ଗୋଟିଏ ଶ୍ଲୋକର।
ଶ୍ଲୋକ ଗୋଟିଏ।
ସରସ୍ୱତୀ ସଖୀ ରୂପରେ ଦମୟନ୍ତୀକି ଧରିଛନ୍ତି।
ସରସ୍ୱତୀ ହଁ ଧରିଛନ୍ତି ଆଉ।
ଆଜି କହୁଛନ୍ତି ଆପଣଙ୍କର ସରସ୍ୱତୀ ନାୟଂ ନଳ ଅୟଂ ନଳ ନ।
ହଁ।
ଇଏ ନଳ ନୁହନ୍ତି।
ନଳ ନୁହନ୍ତି।
ଇଏ କିଏ?
ଇଏ କିଏ?
ନା ଠିକ ନଳଙ୍କ ପରି।
ନଳଙ୍କ ପରି।
କିନ୍ତୁ ଏ ନଳ ନୁହନ୍ତି।
ନା।
ତାହେଲେ କିଏ?
ଇଏ କିଏ?
ଧରା ଜଗତିଆ।
ଧରା ଜଗତା।
ଧରା ଜଗତିଆ।
କଣ ଧରା ଜଗତିଆ?
ଧରା ପୃଥିବୀ।
ପୃଥିବୀ।
ଜନ୍ମ ହେଲେ ଯୋଉ ମନୁଷ୍ୟ, ଧରାଜ କହିଲେ ମନୁଷ୍ୟ, ତାଙ୍କର ଗତିଆ।
ମନୁଷ୍ୟ। ମନୁଷ୍ୟ। ଗତିଆ।
ମନୁଷ୍ୟ ମାନଙ୍କର ଶେଷ ଜୀବନର ଗତି ଯିଏ କରନ୍ତି, ଇଏ ହଉଛନ୍ତି ଯମ।
ଯମଦେବ, ବା ବା ବା।
ପାଞ୍ଚଟି ଅର୍ଥ ବାହାରିବ ଆଜ୍ଞା ଗୋଟିଏ ଶ୍ଲୋକରୁ।
ବୁଝିଗଲା ଆଉ।
ନାୟଂ ନଳ, ଇଏ ନଳ ନୁହନ୍ତି, କିନ୍ତୁ ଠିକ ନଳାଭୋ ନଳଙ୍କ ପରି।
ପରି, ହଁ।
ଇଏ କିଏ? ନା ମନୁଷ୍ୟ ମାନଙ୍କର ଶେଷ ସମୟରେ ଜୀବନକୁ ଯିଏ ନିଅନ୍ତି।
ବାସ୍, ଇଏ ହଉଛନ୍ତି ଯମ।
ବୋଲ, ଓ,
ଯମଦେବ, ଯମଦେବ।
ମା।
ହଁ।
ଆଉ ଚାରୋଟି ଅର୍ଥ ହବ ନାହିଁ?
ହଁ, ହବ ନା ଆଉ।
ଦେବପତିରି ବିଦୁଷୀ ନୈଷଦ ରାଜଗତ୍ୟା ନିର୍ଣ୍ଣୀୟତେ। ତମେ କଣ ଜାଣିପାରୁନା?
କଣ?
ନିର୍ଣ୍ଣୟ କରିପାରୁନା?
ନିର୍ଣ୍ଣୟ କରିପାରୁନା।
ନକିମୁନ ଭବତେ ଭବତ୍ୟା।
ହଁ।
ସରସ୍ୱତୀ କହୁଛନ୍ତି ନାୟଂ ନଳମ।
ନାୟଂ ନଳ।
ଅୟଂ ଅଳ ନ।
ନ।
ଇଏ ଆଜ୍ଞା ନଳ ନୁହନ୍ତି।
ଆଉ?
ଇଏ କିଏ?
କିଏ?
ନା ଇଏ ଧରା ଜଗତିଆ।
କଣ ଧରା ଜଗତ୍ୟା?
ସେଇ ଧରା ଜଗତ୍ୟା କ'ଣ?
ସେଇ ଧରା ଜଗତିଆ, ଧରା ମାନେ ପୃଥିବୀ।
ପୃଥିବୀ।
ପୃଥିବୀରୁ ଜନ୍ମ ହେଇଛନ୍ତି ଯୋଉ ମେଷ।
ମେଷ।
ମେଷ ଯାହାର ବାହନ, ଇଏ ହଉଛନ୍ତି ଅଗ୍ନି ଦେବତା।
ଇରେ ମେଣ୍ଢା ବାହନରେ ଯିଏ ଆସେ ସେଇ ହଉଛି ଅଗ୍ନି।
ଆଜ୍ଞା। ଇଏ ହଉଛନ୍ତି ଅଗ୍ନି। ନାୟଂ ନଳ, ଇଏ ନଳ ନୁହନ୍ତି, ନଳା ଭୋମସି କି ନଳଙ୍କ ପରି।
ଇଏ ନଳଙ୍କ ପରି।
ଇଏ ନଳ ନୁହନ୍ତି।
ଇଏ ଅଗ୍ନି ଦେବତା।
ଇଏ ଅଗ୍ନି ଦେବତା।
ଦୁଇ ଗଲେ।
ଆଜ୍ଞା।
ତୃତୀୟରେ?
ଦେବପତି ବିଦୁଷୀ ନୈଷଧ ରାଜଗତ୍ୟା ନିର୍ନୀୟତେ ନକିମିନୋ ଭବତ୍ୟା। ତମେ କଣ ନିର୍ଣ୍ଣୟ କରିପାରୁନା?
କଣ?
ହେ ଦମୟନ୍ତୀ, ତମେ କଣ ଜାଣିପାରୁନା?
କଣ କହୁନା?
ନାୟଂ ନଳ ଅୟଂ ନଳ ନ।
ନ।
କିନ୍ତୁ ନଳା ଠିକ ନଳଙ୍କ ପରି।
ପରି।
ଇଏ କିଏ?
କିଏ?
ନା, ଇଏ ହଉଛନ୍ତି ଧରା ଜଗତ୍ୟା।
ଧରା ଜଗତ୍ୟା।
ଧରା ପୃଥିବୀ।
ପୃଥିବୀ।
ତୈରୁ ଜନ୍ମ ହେଲେ ଯୋଉ ମଣିଷ, ତାଙ୍କର ଗତି, ତାଙ୍କର ଜୀବନ।
ଜୀବନ।
କିଏ? ଜଳ।
ଏଇ ଜଳ ଦେବତା ରେ, ଜଳ ଦେବତା।
ଏ ହଉଛନ୍ତି ଜଳ ବରୁଣ।
ବରୁଣ ଦେବତା।
ନିର୍ନୀୟତେ, ତମେ କଣ ଜାଣିପାରୁନା? ଲକ୍ଷ୍ମୀ ଭବତ୍ୟା, ତମେ କଣ ଜାଣିପାରୁନା?
ଇଏ ବା ପବନ ଦେବତା।
ନାୟଂ ନଳ ଅୟଂ ନଳ ନ।
ନ।
କିନ୍ତୁ ନଳଙ୍କ ପରି।
ପରି।
ଦିଅ।
ଦିଅ। ଏ ପବନ ଦେବତା ନା, ଇଏ ଗଲେ ଜଳ ଦେବତା। ଆଉ ଜଣେ ଆଉ ଜଣେ ରହିଲେ।
ତରତର ହୁଅନା। ଆଜ୍ଞା। ଦେବ, ସେଇ ଗୋଟିଏ ଶ୍ଲୋକ ପାଞ୍ଚ ପ୍ରକାର ଅର୍ଥ। ଦେବପତି ବିଦୁଷୀ ନୈଷଧ ରାଜଗତ୍ୟା ନିର୍ନୀୟତେ କିମୁନମ୍ୟତେ ଭବତ୍ୟା। ରବି ବାବୁ।
ଆଜ୍ଞା।
ଗୋଟିଏ ପଦ କହୁଛି, ତମେ ହେଇସାରିଛ, ଯଦି ନ ହେଇଥାଅ ମୁଁ ହାତ ଯୋଡ଼ି କହୁଛି, ଭଲ ମଣିଷ ହେବା ପାଇଁ ଚେଷ୍ଟା କର।
ତାଙ୍କ କବାଟଟା ଖୋଲିଦେଲ।
କାହାରି ରହ ରହ।
ଶୁଭୁ ନଥିବ କାଳେ।
କାହାକୁ ବିପଦରେ ପକେଇବା ପାଇଁ ଚେଷ୍ଟା କର ନା, ନିଜେ ଏଭଳି ବିପଦରେ ପଡ଼ିବ ଆଉ କାତ କେରୁଆଳ ପାଇବ ନା।
ତାଙ୍କ ମୋବାଇଲ ନମ୍ବର ବାହାର କଲେ
ଅନ୍ୟ କାହାରି ବୁଦ୍ଧିରେ ପରିଚାଳିତ ହୁଅ ନା, ପାଠ ପଢିଛ, ତେଣୁ କାହାକୁ ଅସୁବିଧାରେ ପକେଇବା ପାଇଁ ଚେଷ୍ଟା କର ନା।
ଲଗେଇଦବା ନମ୍ବର। କର ନା।
କଲେ ଈଶ୍ୱର ଶାନ୍ତି ହେବେ, ଈଶ୍ୱର ଶାନ୍ତି ହେବେ।
ଶାନ୍ତି ହେବେନି।
ହଁ। କାରଣ ମୋର ସ୍ନେହ ସମ୍ପର୍କ ଠାକୁରଙ୍କ ଦରବାର ତମ ଉପରେ ସବୁବେଳେ ଅଛି।
ସବୁବେଳେ ଅଛି ବା।
ହଉ।
ହଉ।
ଦେବବତୀ ବିଦୁଷୀ ନୈଷଧ ରାଜଗତ୍ୟା ନିର୍ନୀୟତେ ନ କିମୁନ ବ୍ରିୟତେ ଭବତ୍ୟା। ଡାକ ପକେଇଲେ ଆଜ୍ଞା। ଆପଣଙ୍କର ସରସ୍ୱତୀ ଅଛନ୍ତି ସଖୀ ରୂପରେ, ଦାସୀ ରୂପରେ, ଦମୟନ୍ତୀ ରାଜଜେମା, କେତେ ଦାସୀ ଆଇଛନ୍ତି, ତା ଦେହରେ ସରସ୍ୱତୀ ବୋଲି ଚିହ୍ନୁଛି କିଏ?
କିଏ ଚିହ୍ନିବ?
ସରସ୍ୱତୀ ନହେଲେ ଗୋଟିଏ କଥାକୁ ପାଞ୍ଚ ପ୍ରକାର ଅର୍ଥ କିଏ କରିବ?
କିଏ କରିବ ବାସ୍।
ଡାକିଲେ, କହିଲେ, ହେ ଅନିନ୍ଦ୍ୟ ରୂପମୟୀ ଦମୟନ୍ତୀ।
ଆଜ୍ଞା।
ହେ ଦମୟନ୍ତୀ।
ଆଜ୍ଞା।
ନାୟଂ ନଳ ଅୟଂ ନଳ ନ।
ନା।
ଇଏ ନଳ ନୁହନ୍ତି।
ନା।
ନିର୍ନୀୟତେ, ତମେ କଣ ଜାଣିପାରୁନା? ନଳା କିନ୍ତୁ ଠିକ ନଳଙ୍କ ପରି। ଇଏ କିଏ? ଧରା ଜଗତ୍ୟା।
ଧରା ଜଗତ୍ୟା।
ଧରା
ପୃଥିବୀ।
ପୃଥିବୀରୁ ଜନ୍ମ ହେଲେ ପର୍ବତ।
ଜିଆ। ପର୍ବତ, ପର୍ବତ।
ପର୍ବତ ମାନଙ୍କୁ ଯିଏ ଅଗତି କରନ୍ତି, ପର୍ବତ ମାନଙ୍କର ଡେଣାକୁ ଯିଏ ଛେଦନ କରିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସିଏ କିଏ?
ସେ ପବନ ଦେବତା।
ଦେବରାଜ ଇନ୍ଦ୍ର।
ଇନ୍ଦ୍ର ବଜ୍ର, ବଜ୍ର ମାରନ୍ତି, ବଜ୍ର ମାରନ୍ତି।
ବଜ୍ର ମାରିକିରି ଆଜ୍ଞା ପର୍ବତ ମାନଙ୍କୁ ପକ୍ଷ ଛେଦନ କରିଥିଲେ କିଏ?
ଦେବରାଜ ଇନ୍ଦ୍ର।
ଦେବରାଜ ଇନ୍ଦ୍ର।
ଇଏ ଇନ୍ଦ୍ର ଦେବ।
ଇଏ ଧରାଜ ଗତିଆ। ନିର୍ନୀୟତେ, ତମେ ଜାଣିପାରୁନା? ନାଇଁ ନଳ, କିନ୍ତୁ ଇଏ ନଳ ନୁହନ୍ତି।
ନଳ ନୁହନ୍ତି, ନଳ ଭଳିଆ ଦେଖାଉଛନ୍ତି।
ନଳଙ୍କ ଭଳିଆ ଦେଖାଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ପଞ୍ଚମରେ ଯାଇ ନଳଙ୍କ ପାଖରେ ପହଞ୍ଚି ଗଲେ।
ଲାଷ୍ଟରେ କହିଲ, ଲାଷ୍ଟରେ କହିଲ।
କହିଲେ, ଦେବର ପତି ବିଦୁଷୀ ନୈଷଧ ରାଜଗତ୍ୟା ନିର୍ନୀୟତେ ନ କିମୁନୋ ବୃହତେର ଭବତ୍ୟା। କି ନିର୍ନୀୟତେ, ତମେ କଣ ନିର୍ଣ୍ଣୟ କରିପାରୁନା, ଜାଣିପାରୁନା?
କଣ ମ?
ଏ ଚାରୋଟି ଦେବତା ମାୟାରେ ଆସିଥିଲେ। ଏ ହେଉଛନ୍ତି ପ୍ରକୃତ ନଳ।
ଇଏ ଏକ ନମ୍ବର।
ଧରାଜ ଓରହ ଧରା ଜଗତ୍ୟା।
ଧର ଜଗତ୍ୟା।
ଧରାରୁ ଜନ୍ମ ହେଇଥିବା ମନୁଷ୍ୟମାନଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ଯିଏ ବୀର, ଯିଏ ସମସ୍ତଙ୍କୁ ବିପଦରୁ ଉଦ୍ଧାର କରନ୍ତି, ମନୁଷ୍ୟର ଦୁଃଖ ମୋଚନ କରନ୍ତି, ଦୁଃଖ ବିଖଣ୍ଡନ କରନ୍ତି, ଏଇ ହେଉଛନ୍ତି ନଳ।
ଏ ବାସ୍। କରନ୍ତି। ନଳ।
ଇଏ ନଳଙ୍କ ପରି ନୁହଁ, ଇଏ ହେଉଛନ୍ତି ନଳ।
ଇଏ ପ୍ରକୃତ ନଳ, ଆଙ୍କରି ଗଳାରେ ବର୍ଣ୍ଣମାଳା ଦିଅ।
ଆଜ୍ଞା। ଆପଣମାନେ ଲକ୍ଷ୍ୟ ଦେବେ। ଆଜି ଆଜ୍ଞା ଫୁଲମାଳ ଟିକେ ଧରିଥିଲେ ନେଇ ଯାଉଛନ୍ତି, ସଖୀମାନେ ଗୀତ ଗାଇକିରି ନାଚୁଛନ୍ତି। ଟିକେ ପଦ ହେଇଯାଉ ବାବୁରେ, ଗୋଟିଏ ଗୋଟିଏ ପଦ। କହିଲେ, ଇଏ ଝୁଲି ଝୁଲି ନାଚଇ ପବନେ
ପବନେ ପବନେ, ଝୁଲି ନାଚଇ ମଲ୍ଲି ନାଚଇ ପବନେ ପବନେ ପବନେ।
ଝୁଲି ଝୁଲି ମେଲାଇ ଅଖି ସରଗ ଜାଲା।
ଏ
ଏଇ ସମୟରେ ଜଣେ ଦୁଷ୍ଟ ଆସି ପହଞ୍ଚି ଗଲେ।
କିଏ ସେ ଦୁଷ୍ଟ?
ବଳି ବଳି ରିପୁ ସୋରଗ ମାର୍ଗେ କଳି କଳି କି ପୁଛିଲେ ସରାଗେ। କଳି ରାଜନ ଆସୁଛନ୍ତି, ତାଙ୍କର ବେଶ ହବାଟା ଟିକେ ଡେରି ହେଇଗଲା।
ଡେରି ହେଇଗଲା।
କଳି ବେଶ ହେଇ ଆସିଲା ବେଳକୁ ଦେଖିଲେ ଯେ ଦମୟନ୍ତୀ ବାହା ହେଇ ସାରିଲେ।
ବରଣମାଳା ଦେଇ ସାରିଲେ।
କହିଲେ ମୁଁ ରହିଲି, ଯେମିତି ହେଲେ ନଳ ଦମୟନ୍ତୀଙ୍କର ବିଚ୍ଛେଦ କରିବି, ଆଙ୍କୁ କନ୍ଦେଇ କନ୍ଦେଇକିରି ମୁଁ ମାରିବି।
ବାह, ବାହ, ବାହ। ମାରିବି।
ସାର୍, ଆପଣମାନଙ୍କର କଳି ଦେବତା, ଆପଣମାନଙ୍କର ପୁଣ୍ୟାତ୍ମା ରାଜା ନଳଙ୍କ ପାଖରେ ରହି ନଳଙ୍କ ପଛେ ପଛେ ଲାଗିଲେ। କେତେବେଳେ ଅଶୌଚ ଦେଖିଲେ ନଳଙ୍କ ହୃଦୟରେ ପ୍ରବେଶ ଏଇଠୁ ଆଜ୍ଞା ଦ୍ୱିତୀୟ ନଳ ଆରମ୍ଭ ହୁଏ।
ପ୍ରବେଶ କରିବେ।
ପ୍ରଥମ ନଳଟି ଯଦି ମୋର ଶ୍ରଦ୍ଧେୟ ରବିବାବୁ ସାରିଥାନ୍ତେ, ତାହେଲେ ଦ୍ୱିତୀୟ ନଳକୁ ଯାଇଥାନ୍ତି। ମାରେ ଆନନ୍ଦ ମନରେ ଉଛୁଳି
ପଡ଼ିବ ହରିବୋଲ ହୁଳ ହୁଳି।
ସତ୍ୟନାରାୟଣ ଆନନ୍ଦ ମନରେ
ଦେବେ ଆଶୀର୍ବାଦ ଢାଳିଏ।
ରବି ଭାଇ, ଟିକେ ଦେଖିଯାଅ ଆଜି କେତେ ଲୋକ ଅଛନ୍ତି, ସେଇଭଳି କାଲି ଲୋକ ରଖିବ। ବୋଲୁ।
ହଁ।
ହଉ, ରକ୍ଷା କରିଥିବେ ଆନନ୍ଦ ମନରେ ପ୍ରଭୁ ସତ୍ୟନାରାୟଣ। ଏହିପରି ପ୍ରତି ବର୍ଷ ଲାଗି ରହିଥିବ ଏ ସ୍ଥାନରେ ନାମରେ। ଜୟ ଦୀନ ସହିତ ହୁଳହୁଳି କରତାଳି ପଡ଼ିଯାଉ ଏ ଗ୍ରାମ
ଦୁଃଖ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।